Hello friends, welcome my YouTube channel Baby Odia ବ୍ଲଗ୍କୁ। ଯଦି ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ହଦଗଡ଼ ଡ୍ୟାମ୍, ଯାହା କେନ୍ଦୁଝରରୁ ପାଖାପାଖି 110-20 କିଲୋମିଟର ଭିତରେ ପଡ଼ିବ। ବର୍ତ୍ତମାନ ଆମେ ସେନାପତିରୁ ପାଖାପାଖି 10-15 କିଲୋମିଟର ପଳେଇ ଆସିଲୁନି। ଆଉ 1 କିଲୋମିଟର କି 2 କିଲୋମିଟର ରହିଲା ଡ୍ୟାମ୍। ଇଏ ହେଲା ହଦଗଡ଼ ଡ୍ୟାମ୍କୁ ଆଉ 1 କି 2 କିଲୋମିଟର ରହିଲା ବାକି, ପହଞ୍ଚିଯିବା। ଦେଖିବା ଡ୍ୟାମ୍ଟି କେମିତି ହେଇଛି। ସାଙ୍ଗମାନେ, ଯଦି ଆପଣ କେଉଁଝର ପଟୁ ଆସୁଛନ୍ତି ଏଇ ଜାଗାକୁ, ତାହେଲେ ବହୁତ ବଢ଼ିଆ ରାସ୍ତା ହେଇଛି, ପୁରା ଚକାଚକ। କେନ୍ଦୁଝରରୁ ଡ୍ୟାମ୍ ପର୍ଯ୍ୟନ୍ତ ପୁରା ରାସ୍ତା ବଢ଼ିଆ ହେଇଛି। ଛେନାପଦିରୁ ବିଶେଷ କରି ଡ୍ୟାମ୍ ପର୍ଯ୍ୟନ୍ତ ରାସ୍ତା କିନ୍ତୁ ବହୁତ ମଜା ଲାଗିବ। ପାହାଡ଼ ସାଇଡ଼୍ ଦେଇକି ଆସିବେ, ଭ୍ୟୁ କିନ୍ତୁ ଏତେ ସୁନ୍ଦର ହେଇଛି, ମାନେ କ'ଣ କହିବି, କହିବା ପାଇଁ ଭାଷା ନାହିଁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ଭ୍ୟୁ ହେଇଛି, ଦୁଇ ସାଇଡ଼ରେ ଜଙ୍ଗଲ, ମଝିରେ ରାସ୍ତା, ପୁରା ଫାଙ୍କା ରାସ୍ତା, ଗାଡ଼ି ଚଲେଇବା ପାଇଁ ଏତେ ମଜା ଲାଗିବ, ମାନେ କ'ଣ କହିବି। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ଦେଖିବେ କେମିତି ଲାଗିବ, ପୁରା ମଜା ଆସିବ। ଯଦି ଏଟାକୁ ଆସୁଛନ୍ତି, ତାହେଲେ ଛେନାପଦିରୁ 8ରୁ 8-10 କିଲୋମିଟର ଭିତରେ ଗୋଟେ ଜାଗା ପଡ଼ିବ, ଗଡ଼ଚଣ୍ଡୀ ମନ୍ଦିର, ସେଠାକୁ ଯାଆନ୍ତୁ, ସେଠାରୁ ବୁଲିକି ଆସନ୍ତୁ। ପାହାଡ଼ ତଳେ ଏକ ମନ୍ଦିରଟି ହେଇଛି, ଖୁବ୍ ସୁନ୍ଦର ଲାଗିବ, ବହୁତ ବଢ଼ିଆ ହେଇଛି ସେ ଜାଗାଟି ମଧ୍ୟ। ସେଠାକୁ ବି ଯାଆନ୍ତୁ, ଦେଖିକିରି ଆସନ୍ତୁ। ଫାଇନାଲ ଆସିକିରି ପହଞ୍ଚି ଯାଇଛୁ ଡ୍ୟାମ୍ ପାଖରେ। ଦେଖନ୍ତୁ କେତେ ଗାଡ଼ି ଅଛି, ବହୁତ ଲୋକ ମଧ୍ୟ ଅଛନ୍ତି। ଆଉ ଦେଖିବା ଗାଡ଼ି ଆମର ଏଠି ରଖିବା ନା ଆଗକୁ ନେଇଯିବା, ଛାଡ଼ିବେ କି ନାହିଁ ଗାଡ଼ି ଟିକେ ବୁଝିକି ଆସିବା। ଛାଡ଼ିବୁ ବୋଲି ତ କହିଲେ, ଆଗକୁ ନେଇଯିବା ଗାଡ଼ି। ଦେଖନ୍ତୁ କେତେ ଗାଡ଼ି ଅଛି, ଲୋକ ମଧ୍ୟ ବହୁତ ଆସିଥିବେ, ଆଗକୁ ଗଲେ ଜଣାପଡ଼ିବ। ଦେଖନ୍ତୁ ଏପଟ ସାଇଡ଼୍ ଭ୍ୟୁ, ପାହାଡ଼ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଭାଇମାନେ, ଇଏ ହେଲା ହଦଗଡ଼ ଡ୍ୟାମ୍। ଦେଖନ୍ତୁ ସାମ୍ନା ଭ୍ୟୁଟା କେମିତି ଲାଗୁଛି, ବହୁତ ବଢ଼ିଆ ହେଇଛି ଜାଗାଟି ଭାଇ। ଥରେ ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ। ଦେଖନ୍ତୁ କେମିତି ପାଣି ଯାଉଛି। ଇଏ ହେଲା ଛୋଟ ଛୋଟ ଗେଟ୍ ତିନିଟି ଖୋଲା ହେଇଛି, ଉପରେ ଅଛି ବଡ଼ ଗେଟ୍। ଚାଲନ୍ତୁ ଦେଖିବା ତଳେ କେମିତି ଲାଗୁଛି। ଦେଖନ୍ତୁ ଭାଇମାନେ, ଭ୍ୟୁଟା ତାର କେମିତି ହେଇଛି, ମାନେ ଫଟୋ ଉଠେଇବା ପାଇଁ ଜାଗାଟା କିନ୍ତୁ ଏକ ନମ୍ବର, ପୁରା ମସ୍ତ ହେଇଛି। ଏଠି ଆସନ୍ତୁ, ଫଟୋ ଉଠେଇକି ଯାଆନ୍ତୁ, ପୁରା ମଜା ଆସିବ।
ବାବୁ। ଦେଖନ୍ତୁ ଭାଇମାନେ, ଡ୍ୟାମଟିରେ 8ଟି ଗେଟ୍ ଅଛି, ବଡ଼ ଗେଟ୍। ତଳେ କିନ୍ତୁ ଛୋଟ 3ଟି ଗେଟ୍ରେ ପାଣି ଯାଉଛି। ଉପରେ ବଡ଼ 8ଟି ଗେଟ୍ ଅଛି। ଦେଖନ୍ତୁ କେମିତି ପାଣି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଡ୍ୟାମର ରାଇଟ୍ ସାଇଡ୍ ଭ୍ୟୁ, କେମିତି ଲାଗୁଛି। ଇଏ ହେଲା ଡ୍ୟାମର ଅଫିସ ଗୁଡ଼ା। ଦେଖନ୍ତୁ, ଇଏ ହେଲା ଡ୍ୟାମର ସାମ୍ନା ଭ୍ୟୁ। ଏଇଠି 3ଟି ଗେଟରେ ପାଣି ଯାଉଛି, ଦେଖନ୍ତୁ କେମିତି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଯେତେ ପାରୁଛନ୍ତି ସେତେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଙ୍ଗମାନେ, ଡ୍ୟାମରେ କାମ ଚାଲିଛି, ଘାସ ବିଛା ଚାଲିଛି। ଆଉ ପଚାରିକି ବୁଝିଥିଲି ମୁଁ ଯେ କହୁଛନ୍ତି ଏଠି କ'ଣ ଗୋଟେ ପାର୍କ ହେବ, ଛୋଟ ଛୁଆ ଖେଳିବା ପାଇଁ ଦୋଳି ହେବ, ତାହେଲେ ତ ଜାଗାଟା ଆହୁରି ମସ୍ତ ଲାଗିବ। କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏପଟ ସାଇଡ୍ ଘାସ ଛାଉଣି ଚାଲିଛି। ଏପଟ ଏକ ଛୋଟିଆ ପାର୍କ ହେବ ବୋଲି କହୁଛନ୍ତି। ଦେଖନ୍ତୁ, ଏପଟ କାମ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜାଗାଟି କେମିତି ହେଇଛି, ବହୁତ ବଢ଼ିଆ ଲାଗିଲା। ଜାଗାଟିକି ଆସନ୍ତୁ, ସାଙ୍ଗମାନଙ୍କ ସହିତ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ଜାଗାଟି।
ହଦଗଡ଼ ଡ୍ୟାମ୍।
ଆଗକୁ ନୂଆ ବର୍ଷ ଆସୁଛି, ଏଠାକୁ ଭୋଜି କରିବା ପାଇଁ ଆସନ୍ତୁ, ବହୁତ ମଜା ଲାଗିବ। ଏଠାରେ ଗାଧେଇବା ପାଇଁ ବି ବଢ଼ିଆ ସୁବିଧା ଅଛି, ଭୋଜି କରିବା ପାଇଁ ବହୁତ ସୁବିଧା ଅଛି, ବହୁତ ସଫା ଅଛି ଜାଗାଟି। ଆସନ୍ତୁ, ଭୋଜି କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଭିଉଟା ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଭିଉଟା କମେଣ୍ଟରେ ଜଣେଇବେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।